ପିଲେ, ମୁଁ ଆଲୋକ ଗୁରୁଜୀ, ତୁମର ଦଶମ ଶ୍ରେଣୀର ଆଜି ତ୍ରିକୋଣମିତିର ଯାହା ପୂର୍ବରୁ ପଢ଼ିଥିଲେ ତା ପୂର୍ବରୁ ଆଲୋଚନା କରୁଛି। ଗତ ପିରିୟଡ଼ରେ ଆମେ ସୂତ୍ର ABC ଏବଂ ଡିଗ୍ରୀ ସାରଣୀ ପଢ଼ିଥିଲେ ଏବଂ ତାପରେ ପରେ ସେଇ ଡିଗ୍ରୀ ବା ଅନ୍ୟାନ୍ୟ ଯେଉଁ 90 minus theta, 90 plus theta, 1 minus theta ବିଷୟରେ ଜାଣିକିରି ତାକୁ ପ୍ରୟୋଗ କରାଯାଉଛି ଜାଣିଛେ। ତେବେ ସେଇ ପ୍ରୟୋଗ ଅନୁସାରେ ଅନ୍ୟାନ୍ୟ ଅଛି ଟିକେ ଜାଣିବା। ତ ସେଇ 5 ନମ୍ବର ଭଳିଆ ବା 4 ଇଏ 4 ୟା 3 କରିଛେ, ସେଇଭଳି ନମ୍ବର 6ଟା ଅଛି। 6 ନମ୍ବର ସବୁ ସେଇ ଗୋଟିଏ ପ୍ରାଣୀ, ତେଣୁ 6 ନମ୍ବର ଗୋଟିଏ କରୁଛୁ। 6 କହୁଛି ଥାର୍ଡଟା, ଥାର୍ଡ ହେଉଛି cos 68 degree plus sin 130 degree whole by sin 22 plus cos 41। ଏଠି ଉପର ତଳକୁ କମ୍ପେୟାର କଲେ ଆଠୁ ଇଏ ବଡ଼, ଆଠୁ ଇଏ ବଡ଼, ତେଣୁ ବଡ଼ ଭାଙ୍ଗିବା। Cos 68 ଯେ 90ରୁ କମ୍, ତେଣୁ 90ରୁ କେତେ କମ୍? 130 ଯିଏ 90ରୁ ବେଶୀ, 90ରୁ କେତେ ବେଶୀ? Cos 90 minus theta, sin theta, sin 90 plus theta, cos theta, ଉପରେ ଯାହା ତଳ ସେଇଆ କଟିଗଲା। ଏଭଳି ନମ୍ବର 6 ସବୁ ହବ। ତେଣୁ ଏଭଳି 7 ନମ୍ବର ଯିବା। 7 ନମ୍ବର ଭିଟା ଯିବା। Sec square theta plus cosec square 180 minus theta. Sec square theta plus cosec 180 minus theta, ତାର ସ୍କୋୟାର କଲେ cosec square theta, ସୂତ୍ର ହେଲା cosec 180 minus theta cosec theta ତାର ସ୍କୋୟାର। ପରମୁହୂର୍ତ୍ତରେ sec ଭଙ୍ଗା ହବ 1 by cos, cosec ଯେ 1 by sin, এটা ମିଶା ହବ, ମିଶିଦେଲେ ହର ଲସ୍ ଆସିବ cos square sin square, ହରଲେ sin square, ଗୁଣଲେ sin square, ହରଲେ cos square, 1 ଗୁଣଲେ cos square, sin square plus cos square ଯେ 1, 1 by cos square into sin square। ଆଗକୁ ପୃଥକ କଲେ ହେଇପାରିବ 1 by cos square, 1 by sin square, 1 by cos sec, cosec। ଏଟା ଦେଇଛି। ଏଭଳି ସାତ ହେଇପାରିବ। ନମ୍ବର 8ଟା ହେଉଛି ସବୁ ଡିଗ୍ରୀ ମୂଲ୍ୟ ବିଶେଷ କରିବା। ଆମେ 9 କରିବା। 9 ଗୋଟେ ମୁଁ କରୁଛି, 9ର ତିନିଟା ଗୋଟେ ପାଣି ଥାର୍ଡଟା କରୁଛି। Tan 5, tan 15, tan 45, tan 75।
Tan 50। ଏଠି ପାଞ୍ଚ ସଜେଇ ଲେଖିବା କେମିତି ନା 5 ଡିଗ୍ରୀ ଯାହା ଏ 50ଟା 90 5 ଗଲା, ତେଣୁ ଏଇଟା ସେ 75 15 ପାଖରେ ଏଇଟା tan 5 degree, tan 50 degree, tan 15 degree, tan 75 degree, tan 35 degree। 5 degree 50 ଯିଏ 90ରୁ 5, 75 ଯିଏ 90 ମାଇନସ୍ 15, tan 35 1, tan 5 degree, tan 95 minus 5 ଯିଏ cot theta, ଇଏ ସେଇ cot theta। ତେଣୁ ଏକା ଡିଗ୍ରୀ ହେଲେ tan cot ଗୁଣିଲେ 1 ହୁଏ, ତେଣୁ ସେଇ ହିସାବରେ ଏଇଟା 1 ହବ, ଏଇଟା ମଧ୍ୟ 1, ସେ 1 ଅଛି। ତେଣୁ ଏଇଭଳି ନମ୍ବର 9 ହେଇପାରିବ। 10 କରୁଛି, 10 ତିନିଟା ଗୋଟେ ପ୍ରଣାଳୀ ଫାଷ୍ଟ ହେଇଛି, ସେକେଣ୍ଡ ଗୋଟିଏ ପ୍ରଣାଳୀ। ମୁଁ ସେକେଣ୍ଡ କରୁଛି sec square 180 degree plus tan 150 cos square 90 minus cot 120। Sec 180 minus 1 ତାର square tan 150 ହେଲା minus 1 by 3 cos 91 ତାର square minus cot 120 ଯିଏ minus 1 by 3 minus 1 square plus 1 minus 1 by 3 1 square 1 minus minus plus। ତାପରେ এটা ଫେଡ଼ା ହବ, ମିଶା ହବ, ପ୍ଲସ୍ ହବ root 3 1 root 3 1 root 3 ହରଲେ 1 1। এটা ଯେମିତି ହବ root 3 root 3 plus 1 plus 1 କଟିଗଲା, root 3 minus 1 root 3 plus 1। ଏଇଟା ଆମର ତାପରେ ପରିମେୟ କରିପାରିବା। ତଳେ ଯାହା ଅଛି root 3 plus 1 ତାର ଉଲ୍ଟାଟା ଲେଖିବା root minus 1, ଉପରେ ଅଛି root minus 1, ପୁଣି ଏଇ ଲେଖିବାକୁ ପଡ଼ିବ। ତଳେ ଯାହା ଗୁଣିଲେ ଉପରେ ସେୟା ଗୁଣିବା। এটা হচ্ছে a plus b minus b formula ହେଲା a square minus b square, ଉପରେ bଟା ହେଇଯାଉଛି whole square a minus b whole square ଅନୁସାରେ a square plus b square minus 2ab। 4 minus root 3 2, ଉପରୁ 2 କାଟିଦେଲେ ଏଠି 2, ଏଠି root 3 କଟିଗଲା, ଏ ଦେଇଛି। ତ ଏଇଭଳି ନମ୍ବର 10 ହେଇପାରିବ। ନମ୍ବର 11 ସମ୍ପୂର୍ଣ୍ଣ ସୂତ୍ର ରହିଛି, ତେଣୁ 12 କରୁଛି। 12 ଦେଇଛି ABC ତ୍ରିଭୁଜରେ ବି କୋଣ 90 ଡିଗ୍ରୀ ହେଲେ ପ୍ରମାଣ ହେବ sin square A plus sin square C 1। ଠିକ ଅଛି। ବି କୋଣ 90 ହେଲା, ତାହେଲେ ଏ ସି ମିଶି 90। ଏ ସି ସେପଟକୁ ଗଲେ ଆମର ପ୍ରମାଣ ହେଇଛି sin square A sin square C, sin square A ବୋଇଲେ 90 minus C plus sin square C, sin 90 minus theta ଯେ cos theta square ଅଛି, ଏକା degree sin square plus cos square ଯେ 1। 13 ନମ୍ବର। ତ୍ରିଭୁଜ ଏବିସିରେ ଦେଖ, ତ୍ରିଭୁଜ ଏବିସି ମାନେ ତିନିଟା କୋଣ ମିଶି 180 ଡିଗ୍ରୀ। ତ ମୂଲ୍ୟରେ ଆମର ଏ ପ୍ଲସ୍ ଗୋଟେ କରିଛି, ସି ଅଲଗା କରିଛି। ତେଣୁ ମୁଁ ମଧ୍ୟ ସେୟା କରୁଛି, ଏ ପ୍ଲସ୍ ଏପଟ ରହୁଛି, ସି ସେପଟ ନେଉଛି। ପ୍ରଥମେ ଦି ପଟେ ସାଇନ୍ ଗୁଣୁଛି, ତେଣୁ sin 180 minus theta ଯିଏ sin theta, ସେମିତି cos ଗୁଣିଲେ cos 180 minus theta minus cos theta। ତ ଯାହା ପ୍ରମାଣ ଅଛି ସେ ଅନୁସାରେ ଅଛି cos A plus B plus sin C। Cos A plus B ବାଜି minus cos C, sin C, sin C ଥିଲା sin A plus B। ବା ତ ଉତ୍ତର ଦେଲେ ଏ ଦେଇଛି ତାର ରାଇଟ୍ ସାଇଡ୍। ତାପରେ ଟିକେ ଦେଖିବା 14 ନମ୍ବରଟା। 14 କହୁଛି ଏ ଓ ବି କୋଣ ପରସ୍ପର ଅନୁପୂରକ, ତା ଅର୍ଥ ଏ ପ୍ଲସ୍ ବି 90 ଡିଗ୍ରୀ, ତେଣୁ ଏ 90, ବି ଗଲେ ମାଇନସ୍। ଆମର ପ୍ରମାଣ କହୁଛି sin A into cos B plus cos A into sin B। Sin A ଯେ 90 minus B, cos B ସେମିତି ରହିଲା, cos A ଯେ 90 minus B, sin 90 minus theta, cos theta, cos 90 minus sin theta, cos B cos B, cos square B, sin square B। 15 ଅଛି ଏବିସି ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ, ବୃତ୍ତାନ୍ତର୍ଲିଖିତ, ବୃତ୍ତ ବୃତ୍ତେর ଚତୁର୍ଭୁଜ। ତାହେଲେ tan A plus tan C ର ମାନ। ପିଲେ, ତୁମର ଜ୍ୟାମିତିରେ ପଢା ଗୋଟେ ଉପପାଦ୍ୟ ଅଛି, ଗୋଟେ ନିୟମ ଅଛି। ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜରେ ପରସ୍ପର ବିପରୀତ କୋଣ ପରିପୂରକ। ଅର୍ଥ ଏମିତି ଏ କୋଣ ପ୍ଲସ୍ ସି କୋଣ 180 ଏବଂ ଏମିତି ବି କୋଣ ପ୍ଲସ୍ ଡି କୋଣ 180।
ତ ଯେହେତୁ ଆମର ଏ ସିରେ ଦେଇଛି, ଆମେ ଏ ସିରେ ଯିବା। ତେଣୁ ଏଠାରେ ଏ ପ୍ଲସ୍ ସି 180 ଡିଗ୍ରୀ, ଏ 180, ସି ଗଲେ ମାଇନସ୍, ଆମର ଅଛି tan A plus tan C, tan A ଯିଏ 180 minus C plus tan C, tan 180 minus theta ଯିଏ minus tan theta plus tan theta, plus minus କଟିଗଲା। ତେଣୁ ଏଇଭଳି ଆମେ ବିଭିନ୍ନ ଡିଗ୍ରୀ ସମ୍ବନ୍ଧୀୟ ତ୍ରିକୋଣମିତିକ ଅନୁପାତର ସମାଧାନ ଆମେ କରିପାରିବା ମୂଲ୍ୟ ନିରୂପଣ ହିସାବରେ ବା ତାର ଅଛି ସବୁ 90 ମାଇନସ୍ 90 ପ୍ଲସ୍ ଆଉ 180 ମାଇନସ୍ ଥିଟା ସୂତ୍ର ଅନୁସାରେ କରିପାରିବା। ତେବେ ଆଉ ରହିଲା 16 ନମ୍ବର, 16 ନମ୍ବର 17, ଏ ଡିଗ୍ରୀ ମୂଲ୍ୟ ତ ଡିଗ୍ରୀ ପକେଇଲେ ସମାଧାନ ହେଇପାରିବ। ତେଣୁ ଆଜି କ୍ଲାସର ଏସ୍ ହେଲା 4 ଏ ର ନମ୍ବର 6 ରୁ 17। ଆଶା ରଖୁଛି ତେଣୁ 4 ଏ ସମ୍ବନ୍ଧରେ ଆମେ ଯାହା ଆଲୋଚନା କଲେ ତାକୁ ବୁଝିପାରୁଥିବା ଏବଂ ତାକୁ ଉପଯୁକ୍ତ ଭାବରେ ସଠିକ ଭାବରେ ଆମେ କାମରେ ଲଗେଇବା, ଯାହାଫଳରେ ଏ ଅନୁସରଣଟି ଆମକୁ ସୁବୋଧ୍ୟ ହେବ।